ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାରେ ମୁଦୁଲିପଡ଼ା ଥାନା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଶୋଭାଯାତ୍ରାରୁ ମୁଦୁଲିପଡ଼ା ଥାନାରେ ଭାରପ୍ରାପ୍ତ ଅଧିକାରୀ ମାଧବ ବେହେରାଙ୍କ ନେତୃତ୍ୱରେ ମୁଦୁଲିପଡ଼ା ଥାନାଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଖଇରପୁଟ, କୁମାରପୁଟ ବଜାର ପରିକ୍ରମା କରିଥିଲେ। ଏହି ସମୟରେ କେନ୍ଦ୍ର ସରକାର ନୂଆ ମୋଟରଯାନର ନିୟମାବଳୀ ଉପରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ସେଥିରେ ମୁଖ୍ୟତଃ ମୋଟରସାଇକେଲ ଚାଳକମାନେ ହେଲମେଟ୍ ପିନ୍ଧିବେ, ଦୁଇ ଜଣରୁ ଅଧିକ ନେଇପାରିବେ ନାହିଁ। ତାହା ସହିତ ଚାରିଚକିଆ ଯାନ ନେଉଥିବା ଚାଳକମାନେ ସିଟ୍ ବେଲ୍ଟ ନିଶ୍ଚିତ ଭାବରେ ଲଗାଇବେ ଏବଂ ଗାଡ଼ି ସମସ୍ତ କାଗଜପତ୍ର ସଠିକ୍ ରଖିବା, ଯେଉଁମାନେ ଡ୍ରାଇଭର ଲାଇସେନ୍ସ ରଖିନାହାନ୍ତି ସେମାନେ ଲାଇସେନ୍ସ କରିବା ଓ ଯେଉଁମାନଙ୍କର ଉପରସ୍ଥ କାଗଜପତ୍ର ନାହିଁ ତୁରନ୍ତ ଭାବରେ କରି ନିୟମିତ, ଏମିତି ଅନେକ କିଛି ନୂଆ ମୋଟରଯାନ ନିୟମ ଉପରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଖଇରପୁଟରୁ ତପନ କୁମାର ମିଶ୍ରଙ୍କ ସହ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.